ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ମନ୍ତ୍ରୀ ଅର୍ଜୁନ ସିଂ ପୁରୀକୁ ଯାଇ 5ଟି ଘରକୁ ତାଲିକାରେ ଯୋଡ଼ିଛନ୍ତି। ଏହା ସହିତ କିପରି ଆବାସ ପ୍ଲସ୍ ମୋବାଇଲ ଆପ୍ ଦ୍ୱାରା କରିହେବ ତାହା ଜଣାଇଛନ୍ତି।
ମନ୍ତ୍ରୀ କହିଛନ୍ତି, ଯୋଗ୍ୟତାର ମାନ କୋହଳ କରାଯାଇଛି। ରେଫ୍ରିଜରେଟର, ଦୁଇ ଚକିଆ ଯାନ, ଲ୍ୟାଣ୍ଡଲାଇନ୍ ଥିଲେ ପ୍ରତିବନ୍ଧକ ନାହିଁ। ମାସିକ 15,000ରୁ କମ୍ ଆୟ ପରିବାର ସାମିଲ ହୋଇପାରିବେ। ନିଜର ମୋବାଇଲରେ ଆବାସ ପ୍ଲସ୍ ଆପ୍ରେ ଜଣାଇବାକୁ ଅପିଲ କରିଛନ୍ତି ମନ୍ତ୍ରୀ। ତେବେ ମନ୍ତ୍ରୀ ରବି ନାୟକ କିପରି ଆବାସ ପ୍ଲସ୍ ମୋବାଇଲ ଆପ୍ ଦ୍ୱାରା କରିହେବ ତାହା ଜଣାଇଛନ୍ତି। ଏହା ସହିତ ଯୋଗ୍ୟତାର ମାନ କୋହଳ କରାଯାଇଛି ବୋଲି କହିଛନ୍ତି। ସୂଚନା ଅନୁଯାୟୀ ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରାଯାଇଛି। ତେବେ ସର୍ଭେ 2 ମାସ ପର୍ଯ୍ୟନ୍ତ ଚାଲିବ। ଆବାସ ଆବେଦନ ନିୟମରେ କିଛିଟା କୋହଳ କରାଯାଇଛି। ଫ୍ରିଜ୍ ଓ ଦୁଇ ଚକିଆ ଥିଲେ ବି ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆବେଦନ କରିପାରିବେ। ଏହା ସହିତ ମାସିକ 10,000 ନୁହେଁ, 15,000 ଟଙ୍କା ଆୟ ଥିଲେ ବି ଆବାସ ପାଇଁ ଯୋଗ୍ୟ ହୋଇପାରିବେ। ଆବାସ ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ହିତାଧିକାରୀ ଆବେଦନ କରିପାରିବେ।
ଅଧିକା ପରବର୍ତ୍ତୀ ଖବର, ଶୀତ ଚାଲିଗଲା ସାରା ରାଜ୍ୟରୁ। ମାଘ ମାସରୁ କମିଗଲା ଶୀତ। ରେକର୍ଡ ଭାଙ୍ଗୁଛି ଜାନୁଆରୀ ମାସର ତାପମାତ୍ରା, ସତର୍କ କଲା ପାଣିପାଗ ବିଭାଗ। ତେବେ ମାଘରେ ବାଘ ଶୀତ ନୁହେଁ, ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ହନ୍ତସନ୍ତ କରୁଛି। ଦୀର୍ଘ 52 ବର୍ଷ ପରେ କୋରାପୁଟରେ ଚଳିତ ବର୍ଷ ଜାନୁଆରୀର ଦିନର ତାପମାତ୍ରା ରେକର୍ଡ ଭାଙ୍ଗିଛି। ମାତ୍ର 2 ଦିନ ବ୍ୟବଧାନରେ ରାଜ୍ୟର ତାପମାତ୍ରାରେ 4ରୁ 5 ଡିଗ୍ରୀ ବୃଦ୍ଧି ଦେଖିବାକୁ ମିଳିଛି। ଆଉ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ତାପମାତ୍ରାରେ ପରିବର୍ତ୍ତନ ସମ୍ଭାବନା କମ୍। 5 ଦିନ ପରେ ପାରଦ ତଳମୁହାଁ ହେଲେ ବି ସେତେଟା ଶୀତ ଆଉ ଅନୁଭୂତ ହେଉନି। ତେବେ ଦିନର ତାପମାତ୍ରା ବଢ଼ୁଥିବା ବେଳେ ସକାଳୁ ସକାଳୁ କିନ୍ତୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଆସନ୍ତା 24 ଘଣ୍ଟାରେ ଘନ କୁହୁଡ଼ି ନେଇ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିଭଳି 26 ତାରିଖରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 27 ତାରିଖରେ 7 ଜିଲ୍ଲାକୁ ଘନ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରିଛି କେନ୍ଦ୍ର। ତେବେ ଦିନବେଳେ ବଢ଼ୁଥିବା ତାପମାତ୍ରା କାରଣରୁ ସନ୍ଧ୍ୟା ସମୟରେ ସମୁଦ୍ର ଆଡ଼ୁ ପବନ ରାଜ୍ୟ ଭିତରକୁ ବହୁଛି, ଯାହା ସକାଳ ସମୟରେ ଘନ କୁହୁଡ଼ି କରାଉଛି। ତେବେ ଆସନ୍ତାକାଲିଠାରୁ ପବନ ବହିବାର ଦିଗ ପରିବର୍ତ୍ତନ ହେବ ନେଇ ଆକଳନ କରାଯାଉଛି। ଏହାପରେ ପାରଦ ତଳମୁହାଁ ହୋଇପାରେ, କିନ୍ତୁ ମାଘ ମାସର ତାତି ଚିନ୍ତା ବଢ଼ାଉଛି। ଅଧିକା ପରବର୍ତ୍ତୀ ଖବର, 4250 ଟଙ୍କା ମହଙ୍ଗା ହେଲା ସୁନା। ତେବେ 24 ଦିନରେ 4250 ଟଙ୍କା ମହଙ୍ଗା ହେଲା ସୁନା। ଡିସେମ୍ବରରେ ସୁନାର ମୂଲ୍ୟ 90,000 ଟଙ୍କା ପହଞ୍ଚିବ କି? ଜାଣନ୍ତୁ ତିନୋଟି କାରଣ। ଅନ୍ତର୍ଜାତୀୟ ବଜାର ସହିତ ଘରୋଇ ବଜାରରେ ମଧ୍ୟ ସୁନାର ମୂଲ୍ୟ ନିରନ୍ତର ବୃଦ୍ଧି ପାଇବାରେ ଲାଗିଛି। ପ୍ରାୟ ଅଢ଼େଇ ମାସ ପରେ ସୁନା ପୁଣି ଥରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। 2024 ମସିହାରେ ଦୀପାବଳି ଦିନ 24 କ୍ୟାରେଟ୍ ସୁନାର ମୂଲ୍ୟ 81,340 ଟଙ୍କା ରହିଥିଲା, ଯାହା ଆଜି 82,000 ଅତିକ୍ରମ କରିଛି। ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ସୁନା ଆହୁରି ମହଙ୍ଗା ହେବ। ତେବେ ଆସନ୍ତୁ ଜାଣିବା ଏହି ବର୍ଷ ଡିସେମ୍ବର ସୁଦ୍ଧା ସୁନା କେତେ ମହଙ୍ଗା ହୋଇପାରେ। ତେବେ ସର୍ଫା ଆସୋସିଏସନର ସାଧାରଣ ସମ୍ପାଦକ ରବି ସର୍ଫା କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ନିବେଶକଙ୍କ ପାଇଁ ସୁନା ସବୁଠାରୁ ସୁରକ୍ଷିତ ନିବେଶ ବୋଲି ପ୍ରମାଣିତ ହୋଇଛି। ପ୍ରତିବର୍ଷ ଲୋକମାନେ ସୁନାରେ ନିବେଶ କରି ପ୍ରାୟ 10ରୁ 12% ରିଟର୍ଣ୍ଣ ପାଉଛନ୍ତି। ଏହି କାରଣରୁ ବଜାରରେ ସୁନାର ଚାହିଦା ବୃଦ୍ଧି ପାଉଛି। ସେହିପରି ମୂଲ୍ୟ 90,000 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ବୋଲି କୁହାଯାଉଛି। ତେବେ ରବି କହିଛନ୍ତି ଯେ ଜୁନ୍ 2025 ସୁଦ୍ଧା ସୁନା ପ୍ରତି 10 ଗ୍ରାମ 85,000 ଟଙ୍କାରେ ପହଞ୍ଚିପାରେ। ଡିସେମ୍ବର ମାସରେ ଏହା ମୂଲ୍ୟ 90,000 ଟଙ୍କାରେ ପହଞ୍ଚିବ ବୋଲି ଆଶା କରାଯାଉଛି। ପୂର୍ବ ବର୍ଷଗୁଡ଼ିକର ତୁଳନାତ୍ମକ ଅଧ୍ୟୟନ ଆଧାରରେ ଏହି ଆକଳନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଫେଲ୍ ହୋଇଗଲା 135 ମେଡିସିନର ସାମ୍ପଲ। ଏହି ମେଡିସିନ ଖାଉଥିଲେ ସାବଧାନ। 135 ମେଡିସିନର ସାମ୍ପଲ ଫେଲ୍। ହାଇ ବିପି, ଡାଇବେଟିସ୍ ଏବଂ ଭିଟାମିନ୍ ଡି 3ର ଟାବଲେଟ୍ ମଧ୍ୟ ସାମିଲ। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ସିଡିଏସ୍ସିଓ ଡିସେମ୍ବରରେ ନିଆଯାଇଥିବା ଔଷଧ ନମୁନାର ଫଳାଫଳ ପ୍ରକାଶ କରିଛି। ଏହା ଅନୁସାରେ 135ରୁ ଅଧିକ ମେଡିସିନ ପାରାସିଟାମଲରେ ଅବୈଧ ବୋଲି ଜଣାପଡ଼ିଛି। ତେବେ ଯେଉଁ ଔଷଧଗୁଡ଼ିକର ନମୁନା ବିଫଳ ହୋଇଛି, ସେଗୁଡ଼ିକ ମଧ୍ୟରେ ହୃଦରୋଗ, ସୁଗାର, କିଡନୀ, ବିପି ଏବଂ ଆଣ୍ଟିବାୟୋଟିକ୍ ସମେତ ଅନେକ ଔଷଧ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଗତ କିଛି ମାସ ଧରି ଔଷଧ ନମୁନାଗୁଡ଼ିକ କ୍ରମାଗତ ଭାବରେ ମାନଦଣ୍ଡ ପୂରଣ କରୁନାହିଁ। ଏହି ଔଷଧଗୁଡ଼ିକ ଦେଶର ଅନେକ ବଡ଼ ଔଷଧ କମ୍ପାନୀ ଦ୍ୱାରା ନିର୍ମିତ। ଏହି ଔଷଧଗୁଡ଼ିକ ଗୁଣବତ୍ତା ପରୀକ୍ଷାରେ ବିଫଳ ହୋଇଛି ଏବଂ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ଘୋଷଣା କରାଯାଇଛି। ଏହି ଔଷଧଗୁଡ଼ିକର ନିର୍ମାତାମାନେ ମଧ୍ୟ ଏବେ ତଦନ୍ତାଧୀନ ଅଛନ୍ତି। ଏହି ଔଷଧଗୁଡ଼ିକ ମଧ୍ୟରୁ ଅଧିକାଂଶ ମଧୁମେହ ଏବଂ ମାଇଗ୍ରେନ୍ ପାଇଁ ଦିଆଯାଇଥିଲା। କେନ୍ଦ୍ରୀୟ ପରୀକ୍ଷାଗାରଗୁଡ଼ିକ ଦ୍ୱାରା 51ଟି ଔଷଧ ନମୁନା ଏବଂ ରାଜ୍ୟ ଔଷଧ ପରୀକ୍ଷଣ ପ୍ରୟୋଗଶାଳାଗୁଡ଼ିକ ଦ୍ୱାରା 84ଟି ଔଷଧ ନମୁନାମାନଙ୍କ ଗୁଣବତ୍ତା ଅନୁକୂଳ ନଥିବା ଜଣାପଡ଼ିଛି। ଏହି କାରଣରୁ ଔଷଧ ନିର୍ମାତାଙ୍କ ଲାଇସେନ୍ସ ବାତିଲ କରାଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅଧିକା ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟଘର ଯୋଜନା ଏକ ସବୁଜ ଭବିଷ୍ୟତର ପଥ ପ୍ରଶସ୍ତ କରୁଛି। ତେବେ ଛାତ ଉପରେ ସୌରଶକ୍ତି ପ୍ରକଳ୍ପ ସ୍ଥାପନ କରି ଅକ୍ଷୟ ଶକ୍ତିକୁ ସୁଲଭ ମୂଲ୍ୟରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ହେଉଛି ଭାରତ ସରକାରଙ୍କ ଏକ ପ୍ରମୁଖ ଯୋଜନା। ଏହି ପଦକ୍ଷେପ ଘରୋଇ ଛାତ ଉପରେ ସୌରଶକ୍ତି ସ୍ଥାପନ ପ୍ରକ୍ରିୟାକୁ ସରଳ କରିଛି। ସମଗ୍ର ରାଜ୍ୟ ଓ ଦେଶରେ ଦ୍ରୁତ ବେଗରେ ରୁଫଟପ୍ ସୋଲାର ସ୍ଥାପନକୁ ସୁଗମ କରିଥିବା ଏହି ଯୋଜନାର ଲକ୍ଷ୍ୟ ହେଉଛି ଅକ୍ଷୟ ଶକ୍ତି କ୍ଷେତ୍ରରେ ବିପ୍ଳବ ଆଣିବା। ତେବେ ଏହି ଯୋଜନାର ଏକ ପ୍ରମୁଖ ବିଶେଷତ୍ୱ ହେଉଛି ସବସିଡି ବ୍ୟବସ୍ଥା। ଗ୍ରାହକମାନେ 3 କିଲୋୱାଟ୍ ପର୍ଯ୍ୟନ୍ତ ସ୍ଥାପନ ପାଇଁ କେନ୍ଦ୍ର ସରକାରଙ୍କଠାରୁ 78,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଏଥିପାଇଁ ଓଡ଼ିଶା ସରକାର ମଧ୍ୟ 60,000 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ସବସିଡି ପ୍ରଦାନ କରୁଛନ୍ତି। ଆର୍ଥିକ ବୋଝକୁ ଆହୁରି କମ୍ କରିବା ପାଇଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକଠାରୁ 7% ସୁଧ ହାରରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଲଭ ଋଣ ଉପଲବ୍ଧ ହେଉଛି। ଅଧିକା ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ପୁରୁଷ ଆବେଦନ, ଜୋର ଧରିଲା ରାଜନୀତି। ସୁଭଦ୍ରା ପୋର୍ଟାଲରେ ପୁରୁଷମାନେ ଆବେଦନ କରିବାକୁ ନେଇ ରାଜନୀତି ଜୋର ଧରିବାରେ ଲାଗିଛି। ଆଉ ଏହି ଘଟଣାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଧାର କାର୍ଡ ଜରିଆରେ ମହିଳାମାନେ ଆବେଦନ କରୁଥିବା ବେଳେ ପୁରୁଷମାନେ କେମିତି ଆବେଦନ କଲେ ବୋଲି ବିଜେଡି ପ୍ରଶ୍ନ କରିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଯଦି ମହିଳାମାନେ ଆଧାର କାର୍ଡ ଦେଇ ଆବେଦନ କଲେ, ସେବେଠାରୁ ତ ଜଣାପଡ଼ିଯିବା କଥା ଯେ ମହିଳା କି ପୁରୁଷ।
ତେବେ ଏହା କିପରି ଜଣାପଡ଼ିଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ମହିଳାଙ୍କ ଯୋଜନାରେ ପୁରୁଷ ଆବେଦନ କିପରି କଲେ? କେବଳ 157 ଜଣ ପୁରୁଷ ନୁହନ୍ତି, ଆହୁରି ଅଧିକ ଆବେଦନ କରିଥିବେ। ସରକାରଙ୍କ କୌଣସି ଭୁଲ କାରଣରୁ ଏପରି ହୋଇଛି। ସରକାର କିପରି ଏହା ଜାଣିପାରିଲେ ନାହିଁ ବୋଲି କାଡାମ ପ୍ରଶ୍ନ କରିଛନ୍ତି।